ନମସ୍କାର, ମୁଁ ଦେବୀ ପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ସୁନ୍ଦର ପରିସରକୁ। ଆଜି ହୋମ୍ ଶାନ୍ତିର ଯାତ୍ରା କୁରୁଳି, କଟକ। ଚିଠି ଦେଇଛନ୍ତି ଇଞ୍ଜିନିୟର ନିର୍ମଳେନ୍ଦୁ ପ୍ରକାଶ। ଯିବା ଆସନ୍ତୁ। ସମସ୍ତଙ୍କୁ ପ୍ରଣାମ। ଦର୍ଶକ ବନ୍ଧୁ, ଆଜିର ସ୍ୱାଗତ ପର୍ବ ଟିକେ ନିଆରା। କେବେ ଚିଠି ଦେଇଥିଲେ, କେତେ ଦିନ ତଳେ?
ମାର୍ଚ୍ଚ ପାଖାପାଖି ଦେଇଥିଲି।
ମାର୍ଚ୍ଚରେ ଚିଠି ଦେଇଥିଲେ?
ଆଜ୍ଞା।
ଆଉ ଏବେ ପୁରା ଟିମ୍ ଆପଣଙ୍କ ପାଖରେ। ହଉ, ଆମେ ତ ଯିବା ଘରକୁ, ଦେଖିବା କ'ଣ ଅଛି ସମସ୍ୟା। ତା ପୂର୍ବରୁ ଆମର ଯାହା କଥା ଥାଏ ଯେ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସର କଥା, ତ ଏଇଠି ଘର ସାଉଥକୁ ଟିକେ ମୁଭ୍ କଲା ଭଳି ଫିଲ୍ ହେଉଛି। ସାଉଥ୍ ଇଷ୍ଟ ହେଉଛି ମେନ୍ ଏଣ୍ଟ୍ରାନ୍ସ। ଦର୍ଶକ ବନ୍ଧୁ, ଘରକୁ ଯିବା ଆଗରୁ ଆମେ ପ୍ରୋବ୍ଲେମର ପ୍ରାୟତଃ ବାସ୍ନା ବାରି ସାରିଲେଣି। ଇଏ ଘରକୁ ସାର୍ କ'ଣ କରିଛନ୍ତି ନା, ଅଜାଣତରେ ଅଗ୍ନିମୋଡ଼ କରିଛନ୍ତି। ଯେଉଁ ବାଲକୋନି କରିଛନ୍ତି ନା, ଏଟା ପୁରା ସାଉଥ୍ ଇଷ୍ଟ ଜୋନ୍କୁ ହିଁ ବଢ଼େଇଛନ୍ତି। ଆମେ ସବୁବେଳେ କହେନି, ଆମେ ବନ୍ଧ ଭିତରେ ଘର କଲେ ବାଲକୋନିଟା ବନ୍ଧ ବାହାର କରିଛେ। ଆମେ ଆପଣ ବୋଧେ ସେଇ କନସେପ୍ଟରେ ଭୁଲ ଟିକେ କରିଛନ୍ତି। ଏଇ ଯେଉଁ ଦିଗଟି ଆପଣ ଏଇ ପାର୍ଟଟି ବଢ଼େଇଛନ୍ତି, ଏଇଟା ହେଉଛି ସାଉଥ୍ ଇଷ୍ଟ ଜୋନ୍, ଯେଉଁଟା ବଢ଼େଇବା କଥା ନାହିଁ। ଘରର ଏଣ୍ଟ୍ରାନ୍ସ ହେଉଛି ଅଗ୍ନି ଆଉ ନୈଋତ୍ୟ କୋଣକୁ, ଦୁଇ ପଟକୁ ଘରର ଏଣ୍ଟ୍ରାନ୍ସ, ସାଉଥ୍ ଫେସିଂ ଘର ଏବଂ ଅଗ୍ନି କୋଣକୁ ଘର ବଢ଼ିଛି। ଦେଖିବା, ଆସନ୍ତୁ ଯିବା ଘର। ସାର୍, ଆମେ ଏବେ ଯେଉଁଠିକି ଆସିଛେ ନା, ଏଇଟା ହେଉଛି ସାଉଥ୍ ୱେଷ୍ଟ ଜୋନ୍। ବାସ୍ତୁରେ ଦୁଇଟି ଦିଗରେ ଟ୍ୟୁବୱେଲ୍ ଖୋଳିବାକୁ ମନା କରାଯାଏ, ଗୋଟେ ନୈଋତ୍ୟ କୋଣ ଆଉ ଗୋଟେ ଅଗ୍ନି କୋଣ। ଏଇଟା ହେଉଛି ବାସ୍ତୁ ପୁରୁଷର ପାଦ, ଯେଉଁଠି ଖାଲ ହେବା କଥା ନୁହେଁ, ଯେଉଁଠି ଆମେ କରିଛେ।
ଏଇଟା କ'ଣ ଆମର ଆକ୍ଚୁଆଲି ଏଇ ଏ ଯେଉଁ ଜିନିଷଟା ବାପା ବଢ଼େଇଲା ପରେ ସେ ଏଇଟା ଅଲରେଡ଼ି ହେଇଥିଲା, କିନ୍ତୁ ଏଇଟା ଆମେ ପାଣି ନିଜ ପାଇଁ ବ୍ୟବହାର କରୁନୁ।
ଯାହା ହେଲେ ବି ସେ ଟ୍ୟୁବୱେଲ୍ଟା ତ ଅଛି ନା?
ହଁ, ଅଛି।
ଆଉ ଗୋଟେ ଭୁଲ କଲେ ସାର୍ ଆପଣ କ'ଣ, ସେ ଘରଟା ତ ଥିଲା ତା ବାଟରେ, ଏଇଟାକୁ ତା ସାଙ୍ଗରେ ଯୋଡ଼ିବାର ନଥିଲା। ଆମେ ଅଗ୍ନିକୋଣକୁ ବୃଦ୍ଧି କଲେ, ଏଇଟାକୁ ଯୋଡ଼ିକିରି ନୈଋତ୍ୟ କୋଣକୁ ବୃଦ୍ଧି କଲେ। ଏଇଟା ଗୋଟେ ଭୁଲ, ବଡ଼ ଭୁଲଟି।
ଭୁଲ।
ଏବଂ ଏ ଟ୍ୟୁବୱେଲ୍ଟା ଆଉ ଗୋଟେ ଭୁଲ। ମୁଁ ସିଧା ସଜେସନ୍ କରିବି, ଆପଣ ଏ ଟ୍ୟୁବୱେଲ୍ଟାକୁ ବନ୍ଦ କରିବେ, ବିଲକୁଲ ରଖିବେନି। ବାକି ଏଇ ଯେଉଁ କନସେପ୍ଟର ଦ୍ୱାରା ଆପଣ କରିଛନ୍ତି, ଏଇଟିକୁ ଯଦି ଆପଣ ବନ୍ଦ କରିଦିଅନ୍ତି ଭାରି ବଢ଼ିଆ। ଆପଣ ସେପଟ ବୁଲିକି ଆସନ୍ତୁ, କାରଣ ବାସ୍ତୁରେ ପ୍ରତ୍ୟେକ ଦିଗର ଏଣ୍ଟ୍ରାନ୍ସ ପାଇଁ ଆମେ ପରମିସନ୍ ଦେଉ। ଏଇ ଦିଗର ଏଣ୍ଟ୍ରାନ୍ସ ପାଇଁ ଆମେ ପରମିସନ୍ ଦେଉନୁ। ନୈଋତ୍ୟ କୋଣ ଯିବା ଆସିବା ବନ୍ଦ, ଖାଲ ଖୋଳିବା ବନ୍ଦ। ଏଇଟିକୁ ବନ୍ଦ କରି ଆପଣ ସେପଟେ ବୁଲିକି ଆସନ୍ତୁ, କିଛି ଅସୁବିଧା ନାହିଁ। ଏପଟ ଏଣ୍ଟ୍ରାନ୍ସଟାକୁ ବେଶୀ ଆପଣ ବ୍ୟବହାର କରିବେନି। ଦେଖିବା ୟାର ଏନର୍ଜି କେମିତି ଅଛି। ଦେଖୁଛନ୍ତି ତ, ନୈଋତ୍ୟ କୋଣରେ ଟ୍ୟୁବୱେଲ୍ଟା ମୋଟେ ଆକ୍ସେପ୍ଟେବୁଲ୍ ନୁହେଁ। ଏଇଟା ହେଲ୍ଥ ଇସ୍ୟୁକୁ ବଢ଼ାଏ। ସ୍ୱାସ୍ଥ୍ୟଗତ ଯେଉଁ କଥାଟା, ଆପଣ ଯେବେ ଏଇଟାକୁ ବଢ଼େଇକିରି ଏପର୍ଯ୍ୟନ୍ତ ଆସିଥିବେ, ଏଟାକୁ ଯୋଡ଼ିଥିବେ। ମୁଁ ଜାଣିନି ଆପଣଙ୍କ ଭିତରେ କ'ଣ ଅଛି, କିନ୍ତୁ ଏଇଟା ହେଲ୍ଥ ଇସ୍ୟୁର କାରଣ ହୁଏ।
ସେଇଟା ଯାହା ଥିଲା, ଏଇଟା ଯୋଡ଼ିଲା ପରେ, ଏଇ ଘର ପରେ କଲେ ବାବା କରିକି ଆକୁ ଯୋଡ଼ିଲା ପରେ ସବୁ ପ୍ରକାର ସମସ୍ୟା।
ଏଇଟା ଯୋଡ଼ିବା ଆଉ ଏଇଟା ରହିବା, ଏ ଦୁଇଟା ଯାକ ନ୍ୟୁରୋ ରିଲେଟେଡ୍ ପ୍ରୋବ୍ଲେମ୍ କରେ। ଚାଲିବାରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଏସବୁ ତିଆରି କରେ। ଆଉ ଯେତେ ପ୍ରକାର ହେଲ୍ଥ ଇସ୍ୟୁଜ୍, ଆପଣଙ୍କର ଶତ୍ରୁ, ଏଇ ଯେଉଁ ଶତ୍ରୁ ମିତ୍ରରେ ପରିବର୍ତ୍ତନ, ଏସବୁ କଥା ତିଆରି କରେ। ତ ଏଇଟା ଯୋଡ଼ିବା, ଏଇ ଟ୍ୟୁବୱେଲ୍, ଏ ଦୁଇଟା ଯାକ ଭୁଲ, ସେଟା ଆଉ ଗୋଟେ ଭୁଲ। ତ ଫାଷ୍ଟ ପାର୍ଟରେ ଆପଣ ସବୁ ଯାକ ଭୁଲକୁ ବାଛିକିରି ହିଁ କରିଛନ୍ତି ଘରେ। ପ୍ରତିକାର ବାଟକୁ ଯିବା, କ'ଣ ହେଇପାରିବ ଦେଖିବା। ବୟସ, ସମୟ, ଯୁଗ ବଦଳି ଚାଲେ, କିନ୍ତୁ ଯେଉଁମାନଙ୍କ ଭିତରେ ସଂସ୍କାର ଥାଏ, ଯେଉଁମାନେ ସଂସ୍କାରବାଦୀ, ଯେଉଁମାନେ ଆମ ଧର୍ମ ପରମ୍ପରା ସହିତ ଯୋଡ଼ି ହେଇଥାନ୍ତି, ସେମାନେ ଏବେ ବି ବୟସ ଯେତେ ବଦଳୁ, ଯେତେ ସମୟର ସ୍ରୋତ ବଦଳୁ, ଯେବେ ମାନସିକତା ବଦଳି ଚାଲୁ, ମୋବାଇଲରେ ଯେତେ ଆଧୁନିକତାର ବାହି ଆସୁ, କିନ୍ତୁ ଆଜିର ଯୁବପିଢ଼ି ମଧ୍ୟ ଆମ ଆଧ୍ୟାତ୍ମିକତାକୁ, ଆମ ଧର୍ମକୁ, ଆମ ଶାସ୍ତ୍ରକୁ ବିଶ୍ୱାସ ରଖନ୍ତି। ତାର ଉଦାହରଣ ହେଉଛି ନୀଳାମ୍ବର ବାବୁ। ହୋମ୍ ଶାନ୍ତିକୁ ଭଲ ପାଆନ୍ତି। ଆପଣ ଅଛନ୍ତି ହୋମ୍ ଶାନ୍ତିର ଫ୍ରେମ୍ରେ।
ଆଜ୍ଞା।
ବାଇ ପ୍ରଫେସନ୍ ଆପଣ ଜଣେ ସଫ୍ଟୱେୟାର ଇଞ୍ଜିନିୟର।
ଆଜ୍ଞା।
ମୁଁ ଠିକ୍ ତ?
ଆଜ୍ଞା।
ସଫ୍ଟୱେୟାର ଇଞ୍ଜିନିୟର ମାନେ ଆପଣଙ୍କର ତ କାମର ପ୍ରେସର ବହୁତ ଥିବ।
ସେଇଟା ନିଶ୍ଚିନ୍ତ ସ୍ୱାଭାବିକ କଥା ଏଇଟା।
ମୁଁ ଯେତିକି ଜାଣିଛି ଆପଣଙ୍କ ପ୍ରଫେସନ୍ ବିଷୟରେ ଯେ ସଫ୍ଟୱେୟାରରେ ସବୁଠୁ ବେଶୀ ପଇସା ଥାଏ ଆଉ ବେଶୀ କାମର ପ୍ରେସର ବି ଥାଏ।
କାମ ପ୍ରେସର ଥାଏ, ସେଇଟା କେବଳ ଆମ ସେକ୍ଟର, ମୋଷ୍ଟଲି ଆମ ସେକ୍ଟର ଲୋକ ହିଁ ବୁଝିପାରନ୍ତି। ମାନେ ଆପଣ ବୁଝିପାରୁଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ମୋଷ୍ଟଲି ସମସ୍ତେ କୁହନ୍ତି, କ'ଣ ତୁମେ କମ୍ପ୍ୟୁଟର ସାମ୍ନାରେ ବସିଛ, କିସ ଖାଲି କମ୍ପ୍ୟୁଟର କିବୋର୍ଡ଼ ବାଡ଼େଇ ଦେଉଛ, ବାସ୍ ତୁମକୁ ପଇସା ମିଳିଯାଉଛି।
ଦର୍ଶକ ବନ୍ଧୁ, ଆଜି କ୍ୟାମେରା ସାମ୍ନାରେ ମୁଁ ନୀଳାମ୍ବର ବାବୁ ତ ଅଛନ୍ତି। ଡିସ୍କସନକୁ ଆଗକୁ ନେବା ପୂର୍ବରୁ ଗୋଟେ ନୂଆ କଥା ଆପଣଙ୍କ ସାମ୍ନାରେ ଘଟିବାକୁ ଯାଉଛି। ମୁଁ ଜାଣିନି ଇ କଥାକୁ ଆପଣ କେତେ ବଢ଼ିଆ ସେ ଏନ୍ଜୟ କରିବେ। ଆମେ ଆଜି ପେନ୍ କାଷ୍ଟିଂକୁ ଫାର୍ଷ୍ଟ ଟାଇମ୍ ବାସ୍ତୁରେ ଇନକ୍ଲୁଡ଼ କରିବା, ଦେଖିବା କ'ଣ ଆସୁଛି ରେଜଲ୍ଟ। ନିର୍ମଳେନ୍ଦୁ ବାବୁଙ୍କୁ ମୁଁ କହିବି ଯେ ହାତରେ ଡାଏରୀ ଆଉ ପେନ୍ ଧରିନେବେ, ପେନ୍ କ୍ୟାପ୍କୁ ଓପନ୍ କରିନେବେ। ଆରାମରେ ଆପଣ ପେନ୍କୁ ଡାଏରୀ ଉପରେ ରଖିବେ, ହାଲକା ଫୁଲକା ରଖିବେ, ଷ୍ଟ୍ରେସ୍ ଦେବେନି। ମୁଁ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଗୋଟେ ନୂଆ ବାସ୍ତୁ ଶୋରେ ଗୋଟେ ନୂଆ କଥାଟେ ଆଡ଼୍ କରୁଛି ବା ସଦ୍ଗୁରୁଙ୍କୁ ପ୍ରଣାମ କରୁଛି। ସଦ୍ଗୁରୁ, ଫାର୍ଷ୍ଟ ମୁଁ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଏ ବାସ୍ତୁ ବିଷୟରେ ଆପଣ ମୋତେ କ'ଣ କହିବାକୁ ଚାହୁଁଛନ୍ତି? କ'ଣ ଏ ଜାଗାରେ ପ୍ରକୃତରେ ଅସୁବିଧା ଅଛି, ମାଟିରେ କଥା ଅଛି କି କ'ଣ କ'ଣ ସମସ୍ୟା ଅଛି, କ'ଣ ଆପଣ ଏ ବାସ୍ତୁ ସମ୍ପର୍କରେ କହିବାକୁ ଚାହୁଁଛନ୍ତି? ଦୟାକରି ଯଦି କୁହନ୍ତେ ତେବେ ଭଲ ହୁଅନ୍ତା। ପେନ୍ କାଷ୍ଟିଂ ମେଥଡ଼ରେ ଆମେ ଗୋଟେ ସ୍ପିରିଚୁଆଲ ଏନର୍ଜିକୁ ଆରମ୍ଭ କରିବା ଯେ ସେ କ'ଣ ଲେଖିବାକୁ ଚାହୁଁଛନ୍ତି ବାସ୍ତୁ ସମ୍ପର୍କରେ। ନିର୍ମଳେନ୍ଦୁ ବାବୁ, ଆପଣ ଏବେ ହାତକୁ ଖୋଲା ଛାଡ଼ିଦେବେ, ପୁରା ଆପଣ ରିଲାକ୍ସ ଫିଲ୍ କରି ବସିବେ। ହାତ ଯୁଆଡ଼େ ମୁଭ୍ କରିବେ ତାକୁ ମୁଭ୍ କରିବାକୁ ଦେବେ। ଓକେ?
ଆଜ୍ଞା।
ପୁରା ରିଲାକ୍ସ ହେଇ ବସନ୍ତୁ। ସଦ୍ଗୁରୁଙ୍କୁ ମୁଁ ପ୍ରଣାମ କରୁଛି। ଗୁରୁଜୀ, ଆପଣ ଏବେ ନିର୍ମଳେନ୍ଦୁ ବାବୁଙ୍କ ମାଧ୍ୟମରେ ଏ ବାସ୍ତୁ ସମ୍ପର୍କରେ ଆପଣ କ'ଣ ମୋତେ କହିବାକୁ ଚାହୁଁଛନ୍ତି, ଏ କାର୍ଯ୍ୟକ୍ରମରେ କ'ଣ କହିବାକୁ ଚାହୁଁଛନ୍ତି, ପ୍ରଥମେ କୁହନ୍ତୁ, ତାପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ହାଲକା ଫୁଲକା ହାତ ମୁଭ୍ କରୁଛି।
ହାତ ମୁଭ୍ ହେଉଛି।
ଯୁଆଡ଼େ ମୁଭ୍ କରୁଛି ସିଆଡ଼େ ମୁଭ୍ କରାନ୍ତୁ, ଆରାମରେ ମୁଭ୍ କରାନ୍ତୁ। ଯୁଆଡ଼େ ବି ମୁଭ୍ କରୁଛି ସିଆଡ଼େ ମୁଭ୍ କରାନ୍ତୁ, କରାନ୍ତୁ। ହାତ ଯୁଆଡ଼େ ମୁଭ୍ କରୁଛି ସିଆଡ଼େ ମୁଭ୍ କରାନ୍ତୁ, ବା ଯାହା ହାତରେ ଲେଖି ହେଇଯାଉଛି ସେଟା ଲେଖନ୍ତୁ। ଆପଣ ଲେଖନ୍ତୁ, କୌଣସି ଷ୍ଟ୍ରେସ୍ ଦିଅନ୍ତୁନି। ହାତ ଯୁଆଡ଼େ ମୁଭ୍ କରୁଛି ଆପଣ କେବଳ ସିଆଡ଼େ ମୁଭ୍ କରି ଚାଲନ୍ତୁ। ଗୁରୁଜୀ, ଆଉ ଟିକେ ସ୍ପିଡ୍ ଲେଖନ୍ତୁ, ଆଉ ଟିକେ ସ୍ପିଡ୍ ଲେଖନ୍ତୁ, ଲେଖନ୍ତୁ, ଲେଖନ୍ତୁ। କ'ଣ ଲେଖିବାକୁ ଚାହୁଁଛନ୍ତି ଜଲ୍ଦି ଲେଖନ୍ତୁ। ଲେଖି ସାରିକି ଷ୍ଟପ୍ କରିଦେବେ। ଆଉ ଟିକେ ସ୍ପିଡ୍, ଆଉ ଟିକେ ଜଲ୍ଦି ଲେଖନ୍ତୁ। ଏବେ କିଛି ଲେଖୁଛନ୍ତି ନା ଷ୍ଟପ୍ ହେଇଗଲା?
ଷ୍ଟପ୍ ଅଛି।
ଓକେ, ଆମେ ଫାର୍ଷ୍ଟ ଗୋଟେ ଭିଜୁଆଲ, ଗୋଟେ ଚିତ୍ରଟିଏ ପାଇଛେ। ଏ ଚିତ୍ର ସମ୍ପର୍କରେ ମୁଁ ଡିସ୍କସନ୍ କରିବି ଆଗକୁ ଯାଇକି। ଏବେ ଆମେ କିଛି ଶବ୍ଦ ଲେଖେଇବାକୁ ଚାହିଁବା। ଏବେ ଧରନ୍ତୁ, ଆପଣ ନିଜେ ଲେଖୁନାହାନ୍ତି ତ?
ନାଇଁ।
ଅଟୋମେଟିକ୍ ଯାଉଛି ନା? ଆପଣ ଏଇ କଥା କ୍ୟାମେରା ସାମ୍ନାରେ କହୁଛନ୍ତି ତ?
ଆଜ୍ଞା।
ଓକେ, ଏବେ ପେନ୍ ରଖନ୍ତୁ ସେଇଠି। ଓକେ ଗୁରୁଜୀ, ଏବେ କିଛି ଶବ୍ଦରେ ଲେଖନ୍ତୁ, ଓଡ଼ିଆରେ, ଇଂରାଜୀରେ, ଯେକୌଣସି ଲାଙ୍ଗୁଏଜରେ ଆପଣ ଚାହୁଁଛନ୍ତି ଲେଖନ୍ତୁ। ଓକେ, ଇ ଜାଗାର କ'ଣ କ'ଣ ଅସୁବିଧା ଅଛି ଶବ୍ଦରେ ଏବେ ଟିକେ ଲେଖନ୍ତୁ, ମୁଁ ଦେଖିବାକୁ ଚାହୁଁଛି। ଷ୍ଟାର୍ଟ କରିବା, ଲେଖନ୍ତୁ। ଏବେ ହାତ ଅଟୋମେଟିକ୍ ମୁଭ୍ କରୁଛି?
ଏବେ କରିନି।
ଓକେ, ଆପଣ ଦେଖୁଛନ୍ତି କ୍ୟାମେରା ସାମ୍ନାରେ, ଯେବେ ମୁଭ୍ କରୁନି ସେ କହୁଛନ୍ତି ମୁଭ୍ କରୁନି। ଏବେ ଦେଖନ୍ତୁ ଗୁରୁଜୀ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଏବେ ମୋତେ ପିନ୍ ଟୁ ପଏଣ୍ଟ ଗୋଟିଏ ଶବ୍ଦ ହିଁ ଲେଖନ୍ତୁ, ଯେଉଁ ଶବ୍ଦ ମୂଳ ହେଉଛି ଏ ଜାଗାର ବାସ୍ତୁଦୋଷ। କ'ଣ ସେ ଶବ୍ଦ ଲେଖନ୍ତୁ ଟିକେ। ମୁଭ୍ କରୁଛି ଏବେ?
ନା।
ବିଲକୁଲ ମୁଭ୍ କରୁନି?
ନା।
ଏବେ ମୁଭ୍ କରୁଛି?
ନା।
ଦିମାଗରେ କିଛି ଶବ୍ଦ ଆସୁଛି?
ନା।
ଗୁରୁଜୀ, ଆଉ ଥରେ ମୁଁ ଆପଣଙ୍କୁ ପ୍ରଣାମ କରୁଛି, କହୁଛି, ଯଦି ଆପଣ ଚାହୁଁଛନ୍ତି କିଛି ଶବ୍ଦ କହିବା ପାଇଁ, ଯଦି ଗୋଟାଏ ଶବ୍ଦ ନୁହେଁ ବହୁତ ଶବ୍ଦ, ତ ଆପଣ ଲେଖିପାରିବେ, ଯେତେ ଶବ୍ଦ ଚାହୁଁଛନ୍ତି ଲେଖିପାରିବେ। ଏବେ ମୁଭ୍ କରୁଛି?
ନା।
ବିଲକୁଲ ମୁଭ୍ କରୁନି। ଦିମାଗରେ କିଛି ଶବ୍ଦ ଆସୁଛି?
କିଛି ଆସୁନି।
ହାତ ସେମିତି ଷ୍ଟେବଲ୍ ଅଛି?
ଆଜ୍ଞା।
ଏବେ ଆମେ ପୁଣି ପଳେଇ ଆସିବା ଆମ କାର୍ଯ୍ୟକ୍ରମକୁ। ଆମେ ଏବେ ପେନ୍ କାଷ୍ଟିଂ ନୂଆ କଥାଟେ ଆଡ଼୍ କରିଛେ। କିଛି ଶବ୍ଦ ମୁଁ କହିଲି, ଶବ୍ଦ ଲେଖି ହେଲାନି, କିନ୍ତୁ ହାତ ମୁଭ୍ କରୁଥିଲା, ଠିକ୍ ତ?
ହୁଁ, ନିଶ୍ଚିନ୍ତ।
ଆପଣ ତ ନିଜେ ଲେଖି ନାହାନ୍ତି?
ନା।
ହାତ ଅଟୋମେଟିକ୍ ମୁଭ୍ କରିଛି। ମୁଁ ଏଟାକୁ ଏବେ ବନ୍ଦ କରି ରଖିଛି।
ଇଏ ଚିତ୍ରଟିକୁ ଆପଣଙ୍କୁ ଦେଖେଇବା ପୂର୍ବରୁ ମୁଁ ଏବେ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଆସନ୍ତୁ ଦେଖି ଆସିବା ସାର୍ଙ୍କର ଅଗ୍ନିକୋଣରେ କ'ଣ ସବୁ ହାଲଚାଲ ଅଛି। ଦର୍ଶକ ବନ୍ଧୁ, ସବୁବେଳେ ମୁଁ କହେ ବାସ୍ତୁର ଆପଣ କେତେ ସୂତ୍ର ମାନିଲେ ନ ମାନିଲେ ସେଟା ଆମ ପାଇଁ ବଡ଼ କଥା ନୁହେଁ। ବଡ଼ କଥା ହେଲା ଯେ ଆପଣ ଆପଣଙ୍କ କୋଣ ବିଭାଜନ କେମିତି କରିଛନ୍ତି, ଅଗ୍ନି ଐଶାନ୍ୟ କୋଣକୁ କେତେ ବଢ଼ିଆ ରଖିଛନ୍ତି। ଆମେ ତ ଦେଖିଲେ ଐଶାନ୍ୟ କୋଣ ପୁରା ପରଫେକ୍ଟ ଅଛି, କିନ୍ତୁ ଏଇଠି ଅଗ୍ନି ମୋଡ଼ ଏ ଘର ଅଛି, ଅଗ୍ନିକୋଣକୁ ବଢ଼ିଛି ଏବଂ ଅଗ୍ନିକୋଣକୁ ଆମେ ରାସ୍ତା ବି କରିଛେ। ସାର୍, ବୁଝିପାରିଲେ ମୋ କଥା? ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛେ, ସେଇ ଯେଉଁ କାନ୍ଥ ଆପଣଙ୍କୁ ରହିଲା, ସେଇଟା ହେଉଛି ଆପଣଙ୍କର ଐଶାନ୍ୟ କୋଣରୁ ଏ ପର୍ଯ୍ୟନ୍ତ ଆପଣଙ୍କ ଘରର ମୁଭମେଣ୍ଟର କଥା। ଠିକ୍ ଅଛି। ଆମେ ଯେତେବେଳେ ଏଇ ସିଧାରେ ଆସୁଛେ ଏଇଠିକୁ, ଦେଖିଲା ବେଳକୁ ଆମେ ଏ ଘରକୁ କ'ଣ କରିଛେ ନା ଅଗ୍ନିକୋଣକୁ ଧୀରେ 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 ଛୋଟ କରି ଆସିଛେ। ତ ଆମେ ଭଲ କରିଛେ, ଏଠି ପଜିଟିଭ କଥାଟେ କରିଛେ, ଐଶାନ୍ୟ କୋଣ ବଡ଼ କରିଛେ, ଅଗ୍ନିକୋଣକୁ ଛୋଟ କରିଛେ। କିନ୍ତୁ ଯେତେବେଳେ ଆମେ ଏ କଥାଟାକୁ ସେଇଠିକୁ ବଢ଼େଇ ଦେଲେ, ବଢ଼େଇବା ଦ୍ୱାରା ଆମେ ଏପର୍ଯ୍ୟନ୍ତ ଯେତିକି ପରିଶ୍ରମ କରିଥିଲେ, ଇଏ ଷ୍ଟ୍ରକ୍ଚରଟା ଯେଉଁ ସେଠିକୁ ବଢ଼େଇ ଦେଲେ, ଆମେ ଅଗ୍ନିକୋଣକୁ ବଢ଼େଇ ଦେଲେ, ଯେଉଁଟା ହେବା କଥା ବିଲକୁଲ ବି ନୁହେଁ। ଆପଣ ଦେଖନ୍ତୁ, ମୁଁ ଏଇଠି ଏ ଘରଟି ଛିଡ଼ା ହେଇଛି। ଦେଖନ୍ତୁ ସାର୍, ମୁଁ ଏଇଠି ଅଛି, ଏଇଠି ଗଣେଶ ଭଗବାନଙ୍କ ଚିତ୍ର ବି ଅଛି, ସ୍ଥିର ଅଛି ମେସିନ୍। ମୁଁ ଟିକେ ମୁଭ୍ କରେଇବି ହାତରେ, ଆପଣ ଦେଖିବେ ସ୍ଥିର ଅଛି, ମୁଭ୍ କରୁନି। ଯେତେ ବି ଚେଷ୍ଟା କଲେ ମୁଭ୍ କରୁନି। ମୁଁ ଏବେ ଏଇଠିକୁ ଟିକେ ପଳେଇ ଆସିବି, ଏ ଷ୍ଟ୍ରକ୍ଚର ଭିତରକୁ, ଯେଉଁଠି ଆମେ ଏ ଷ୍ଟ୍ରକ୍ଚର ବନେଇଛେ, ଏଇ ଜାଗାରେ ମୁଁ ମେସିନ୍ର ଟେଷ୍ଟ କରିବି। ଦେଖନ୍ତୁ, ଇଏ ତାର ମୁଭ୍ କରିବା ଆରମ୍ଭ କରୁଛି, କାରଣ ଇଏ ଏଠି ନେଗେଟିଭ୍ ଏନର୍ଜି ହିଁ ପାଉଛି। ଏଗେନ୍ ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି, ଏ ଷ୍ଟ୍ରକ୍ଚର ପାଖକୁ ଆସୁଛି, ଏଇଠି ଯେତେବେଳେ ମୁଁ ପଳାଇ ଆସୁଛି, ଏଠି ମେସିନ୍ର ଦେଖନ୍ତୁ, ଆମେ ଟିକେ ମୁଭ୍ କରିବା ଚେଷ୍ଟା କରିବା, ମୁଭ୍ କରୁଛି କି? କିନ୍ତୁ ଏଇ ଯେଉଁ ଷ୍ଟ୍ରକ୍ଚରଟା ଆମେ ଏଇଠି ବନେଇଲେ, ଏଇଟା ଆମ ପାଇଁ ପ୍ରୋବ୍ଲେମ୍ କଲା। ଅର୍ଥ ଏ ଦିଗକୁ ଆମକୁ ପ୍ରସାରିତ କରିବାର ନଥିଲା। ଇଏ କାନ୍ଥ ଯେଉଁ ସିଧାରେ ଅଛି, ଏଇ ଜାଗାରେ ହିଁ ଆମେ ଯଦି ଏଟାକୁ ଶେଷ କରିଦେଇଥାନ୍ତେ, ଆମେ କେତେ କ'ଣ ବଢ଼େଇଲେ ଏଇଟା ବଡ଼ କଥା ନାହିଁ, କିନ୍ତୁ ଯେଉଁ ଖୁଣ୍ଟଟି ସେଇଠି ତିଆରି କରି ତାକୁ ପୁଣି କନେକ୍ଟେଡ଼ କରି ସେଠି ଆମେ ଆଉ ଗୋଟିଏ ଖୁଣ୍ଟ ତିଆରି କଲେ, ଧୀରେ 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 ଆମେ ଅଗ୍ନିକୋଣକୁ ବଢ଼େଇ ଦେଲେ। କିନ୍ତୁ ଏଠି ଗୋଟେ ପଜିଟିଭ୍ କଥାଟେ କ'ଣ କଲେ ଆପଣ, ସେଇ ଜାଗାରେ ଗୋଟେ ବେଲଗଛଟେ ଲଗେଇଛନ୍ତି। ତେଣୁ ଇଏ ଦୋଷକୁ 50% ସିଏ ପ୍ରତିହିତ କଲା। ବିଗିନିଂ ପଏଣ୍ଟରେ ଐଶାନ୍ୟ କୋଣରେ ଅଁଳା ଗଛ, ଅଗ୍ନିକୋଣରେ ବେଲ ଗଛ ଦୁଇଟା ଲଗେଇକିରି ଆମେ ନ କହିବା ପୂର୍ବରୁ ଆପଣ କିଛି ପରିମାଣ ନାହିଁ, ବହୁତ ପରିମାଣରେ ଜାଗାର ପ୍ରତିକାର କରିଛନ୍ତି। ଆଉ ଯାହା ପ୍ରତିକାର ପଦ୍ଧତି ଅଛି ଆମେ ଆପଣଙ୍କୁ କହିବୁ, କିନ୍ତୁ ଏଇଟା ଗୋଟେ ଭୁଲ। କାର୍ଯ୍ୟକ୍ରମକୁ ଆଗକୁ ନେବା ଆଗରୁ ଆସନ୍ତୁ ଦେଖି ଆସିବା ସାର୍ଙ୍କର ସିଡ଼ି କେଉଁଠି ଅଛି। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛେ, ଏଇଟା ହେଉଛି ପୂର୍ବ ଉତ୍ତରର ସେଣ୍ଟର, ମାନେ ଆଗକୁ ଅଗ୍ନି, ଏପଟେ ହେଉଛି ଐଶାନ୍ୟ। ଏ ଦିଗରେ ସିଡ଼ି ହେବା କଥା ନାହିଁ। ବାସ୍ତୁ ପୁରୁଷର ମୁଣ୍ଡ ଐଶାନ୍ୟ କୋଣରେ ଥାଏ ବୋଲେ ଆମେ ପଢ଼ିଛେ। ତ ଏଠି ସିଡ଼ି କୌଣସି ହାଲତରେ ଆକ୍ସେପ୍ଟେବୁଲ୍ ନୁହେଁ। ମୁଁ କ୍ୟାମେରାମ୍ୟାନକୁ କହିବି ଏ ଶିଳକୁ ବି ଦେଖେଇବା ପାଇଁ, କାରଣ ଆମ ସଂସ୍କୃତିରେ ଶିଳ ଆଉ ଘୋରଣା ଏକୁ ପୂଜା କରାଯାଏ। ତାକୁ ସିଡ଼ି ପାଖରେ ବହୁତ ଲୋକ ରଖନ୍ତି, ଏକୁ କେବେ ରଖିବେନି। ଏ ଜାଗାରେ ଉର୍ଜା ଆମେ ଦେଖିନେବା। ଦେଖନ୍ତୁ, ଦେଖୁଛନ୍ତି ୟାର ମୁଭମେଣ୍ଟ। ତ ଏଇଟା ହେଉଛି ୟାର ବ୍ୟାଡ୍ ଏନର୍ଜି। ଅଗ୍ନିକୋଣ ଏପର୍ଯ୍ୟନ୍ତ ଆମେ ଦେଖିଛେ ବଡ଼ ଅଛି, ନୈଋତ୍ୟ କୋଣରେ ଟ୍ୟୁବୱେଲ୍ ଅଛି, ନୈଋତ୍ୟ କୋଣରେ କନେକ୍ସନ୍ କରି ଆପଣ ପୁରା ଗୋଟେ ଘର ବଢ଼େଇଛନ୍ତି ଏବଂ ଐଶାନ୍ୟ କୋଣରେ ଆପଣ କରିଛନ୍ତି ସିଡ଼ି। ତ ଅତ୍ର ତତ୍ର ସର୍ବତ୍ର ଯାହା ସୂଚନା ମିଳୁଛି, ଏଟା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଗୋଟେ ବହୁତ ବଡ଼ କଥାଟି, ଯେଉଁଟା ହେବା କଥା ନୁହେଁ। ଦେଖିବା କ'ଣ ସମାଧାନ ସୂଚନା। ସବୁ ଦେଖିନେଲେ, ଏବେ ଓପନ୍ କରିବା ଆମର ଫେନ୍ କାଷ୍ଟିଂର କଥା। ଆପଣ ଏବେ ଭିଜୁଆଲରେ ଦେଖୁଛନ୍ତି ଏ ଚିତ୍ରଟିକୁ। ଇଏ ଚିତ୍ରରେ ଯାହା ଅଛି, ଇଏ ଘରର ଟୋଟାଲ ହାଲଚାଲ ମଧ୍ୟ ଆପଣ ସେୟା ଦେଖୁଥିଲେ। ସାର୍, ଆପଣ ଘର ଏମିତି ଆସିକିରି ଏମିତି ଆସିଛି ତ କାନ୍ଥ ଏମିତି ନାହିଁ ଆପଣଙ୍କର?
ଆଜ୍ଞା।
ଆପଣଙ୍କର କାନ୍ଥ କ'ଣ ପାରାଲାଲ କି ଏମିତି ଆସିଛି ନା ବେଣ୍ଡ ହେଇକି ଆସିଛି ନା? ଦେଖନ୍ତୁ, ଆପଣ ଏମିତି ଆସିଛନ୍ତି, ଏମିତି ଆସିକିରି ଏଇ ଯେଉଁ ଜାଗାରେ ଆପଣ ସେ ଘରକୁ ବଢ଼େଇଛନ୍ତି। ତ ମୂଳ ବିନ୍ଦୁଟା ଆସିଗଲା ଏଇ ପଏଣ୍ଟରେ, ଯେଉଁଠି ଗୋଟେ ମତ୍ସ୍ୟର ଆକୃତି, ଗୋଟେ ସାପର ଆକୃତି, ମତ୍ସ୍ୟ ନାହିଁ ସାପ, ସାଉଥ ୱେଷ୍ଟ ଜୋନ୍ରେ ଯେଉଁ ଆପଣ ଘରଟିକୁ ଯୋଡ଼ିଲେ, ମାନେ ପେନ୍ କାଷ୍ଟିଂ ମେଥଡ଼ରେ ସଦ୍ଗୁରୁ କହୁଛନ୍ତି ଯେ ଆପଣ ଘରଟିକୁ ଏଇଠୁ ଆରମ୍ଭ କଲେ, ଏମିତି ଆସିଲେ, ଆସିକିରି କାନ୍ଥଟା ଏଇଠି ହେଲା, ଏ ଜାଗାରେ ଆପଣ ବଢ଼େଇଛନ୍ତି। ଦେଖୁଛନ୍ତି, ଲିଟିଲ୍ ବିଟ୍ ବଢ଼ିଛି ଏ ଜାଗାରେ, ଦେଖୁଛନ୍ତି?
ଆଜ୍ଞା।
ବଢ଼େଇଲେ, ବାସ୍ ଏଇ ଜାଗାରେ ଯେଉଁ ଆପଣ ସେ ଘରଟିକୁ ଯୋଡ଼ିଲେ, ଏଇଠି ହିଁ ଆପଣଙ୍କର ସମସ୍ୟା ବଢ଼ିଲା। ଏ କଥାକୁ ଆପଣ କେତେ କ୍ୟାମେରା ସାମ୍ନାରେ ଗ୍ରହଣ କରିବେ ଟିକେ କହିଲେ?
ନାଇଁ, ସେଇ ମୁଁ ତ ମୋର ଯେତିକି ସ୍ୱଳ୍ପ ଜ୍ଞାନ ଭିତରେ ସେଇପଟ ସାଉଥ ଇଷ୍ଟ ପଟ ଯେଉଁଟା ବଢ଼ିଛି, ସେଇପଟଟା ପ୍ରୋବ୍ଲେମ୍ ବୋଲି ମୁଁ ଜାଣିଛି।
ନାଇଁ, ସେ କଥା ମୁଁ କହୁନି ସାର୍। ସେଇ ଯେଉଁ ନୂଆ ଘରଟି ରହିଲା, ସେଇ ଘରକୁ ଏ ଘର ସାଙ୍ଗରେ ଯୋଡ଼ିଲା ପରେ ସମସ୍ୟା ବଢ଼ିଛି ନା ବଢ଼ିନି?
ସେଇପଟ ସେଇଟା ନିଶ୍ଚିନ୍ତ। ସାଉଥ ୱେଷ୍ଟ ଘର କମ୍ପ୍ଲିଟଲି ଭୁଲ। ସେଇଟା ଯୋଡ଼ିଲେ ସେଇଟା କମ୍ପ୍ଲିଟଲି ଅଲଗା ରଖିବାର ଥିଲା। ସେଇଟା ହେଲା ପରେ
ତାକୁ ଯୋଡ଼ିଲା ପରେ ଆପଣ ସମସ୍ୟାର ଅନୁଭବ କରିଛନ୍ତି?
ବହୁତ ସମସ୍ୟା ହେଇଛି ଆଜ୍ଞା, ବହୁତ ସମସ୍ୟା।
କ'ଣ କ'ଣ ସମସ୍ୟା ଟିକେ କ୍ୟାମେରା ସାମ୍ନାରେ କହିଲେ।
ସମସ୍ୟା ମେନ୍ ହେଲା ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ମା ବାପାଙ୍କର। ତାଙ୍କର ବାପାଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବାହାରିଲା, ତାପରେ ମାଆଙ୍କର ଫ୍ୟାଟି ଲିଭର ଇସ୍ୟୁ ବହୁତ ସିରିୟସ୍ ଲେଭେଲ୍ ହେଇଯାଇଥିଲା। ତାପରେ ଧୀରେ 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 ଯେତେବେଳେ ମୁଁ ପାର୍କିଂ କରି ଆକୁ ଯୋଡ଼ିଲି, ତାପରେ ସମସ୍ୟା ଟିକେ କମିଲା। ତଥାପି ମାନେ ୱିଥ୍ ମେଡ଼ିକେସନ୍ ଦୁଇ ଜଣ ଠିକ୍ ଅଛନ୍ତି।
ଦର୍ଶକ ବନ୍ଧୁ, ଆମେ ବାରମ୍ବାର ଯେଉଁ କାର୍ଯ୍ୟକ୍ରମରେ ଯେଉଁ କଥା କହେ, ସାର୍ ମଧ୍ୟ ସେଇ କଥାକୁ ଆକ୍ସେପ୍ଟ କଲେ। ଅଗ୍ନିକୋଣ ବଢ଼ିଲେ, ବୁଝିଲେ ସାର୍, ନୈଋତ୍ୟ କୋଣ ବଢ଼ିଲେ, ନୈଋତ୍ୟ କୋଣରେ ଖାଲ ରହିଲେ, ନୈଋତ୍ୟ କୋଣରେ ନଳକୂପ ରହିଲେ, ଏହା ଆମ ସ୍ୱାସ୍ଥ୍ୟକୁ ବହୁତ ବେଶୀ ପ୍ରଭାବିତ କରେ। ଏଇଟା ହେଉଛି ବାସ୍ତୁ। କେବଳ ସେତିକି ନୁହେଁ, ଆପଣ ଐଶାନ୍ୟ କୋଣରେ ବି ସିଡ଼ି କରିଛନ୍ତି। ଐଶାନ୍ୟ କୋଣରେ ସିଡ଼ି ବାସ୍ତୁ ପୁରୁଷର ମୁଣ୍ଡ, ବାପା ମାଆଙ୍କର ହେଲ୍ଥଟା ସେଠି କନେକ୍ଟେଡ୍। ଅଗ୍ନିକୋଣ ବଢ଼େଇଲେ ସେଟା ମଧ୍ୟ ହେଲ୍ଥ ସହିତ କନେକ୍ଟେଡ୍। ନୈଋତ୍ୟ କୋଣ ବୃଦ୍ଧି କଲେ, ନୈଋତ୍ୟ କୋଣରେ ଟ୍ୟୁବୱେଲ୍ କଲେ, ସେଟା ମଧ୍ୟ ହେଲ୍ଥ ସହିତ କନେକ୍ଟେଡ୍। ତ ଅତ୍ର ତତ୍ର ସର୍ବତ୍ର ଯାହା ବି ଆମେ ଶବ୍ଦ ପାଉଛେ, ଏହା ସ୍ୱାସ୍ଥ୍ୟ ସହିତ କନେକ୍ଟେଡ୍। କେବଳ ସେତିକି ନୁହେଁ, ଇଏ କିଛି ଇଚ୍ଛାକୁ ଅଧୁରା ରଖିନିଏ। ଆପଣଙ୍କର କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ତ ସୁସ୍ଥ ଅଛନ୍ତି, କିନ୍ତୁ ଆପଣଙ୍କ ବାସ୍ତୁ କହୁଛି you are not satisfy.
ସେଇଟା ତ ନିଶ୍ଚିନ୍ତ, ମଣିଷ କେବେ ସାଟିସ୍ଫାଏ ନଥାଏ। ତ କ୍ୟାରିୟରରେ ଯାହା ବି ଅଭିବୃଦ୍ଧି ହେବା କଥା, ସେଇ ଜିନିଷଟା ସବୁବେଳେ କେଉଁଠି ନା କେଉଁଠି ମାନେ ପଛରୁ ଟାଣି ହେଇଯାଉଛି ଜିନିଷଟା।
ଏଇ କଥାଟା ମଧ୍ୟ ବାସ୍ତୁ କହେ ଯେ ଅଗ୍ନିକୋଣ ବୃଦ୍ଧି ପାଇଲେ, ନୈଋତ୍ୟ କୋଣ ବଢ଼ିଗଲେ ଆମେ କେଉଁଠି ନା କେଉଁଠି ଅନୁଭବ କରେ ଯେ ନା, ମୁଁ ଯେତିକି ସକ୍ସେସ୍ ହେବା କଥା ଏପର୍ଯ୍ୟନ୍ତ ସକ୍ସେସ୍ ହେଇପାରିନି। ଇଏ ମଧ୍ୟ କଥା। ଆଉ କ'ଣ ପଚାରିବାର ଅଛି କୁହନ୍ତୁ, ଆମେ ସିଧାସଳଖ ରିମେଡ଼ିକୁ
ଆଉ ଗୋଟେ ସମସ୍ୟା ହେଲା କି ଏଇପଟ ଘର ଯେତେବେଳେ ଏ ଘର ହେଇନଥିଲା, ଜଷ୍ଟ ଛାତ ପତନ ହେଇଥିଲା, ଏପଟ ଘରେ ଆମେ ଯେତେବେଳେ ଛୁଆବେଳେ ହେଇଥିଲୁ ସ୍କୁଲ ବେଳେ, ସବୁବେଳେ ମାନେ ରାତି 12ଟା 1 ହେବ, ଖାଲି ଧୁମଧାମ ଷ୍ଟାର୍ଟ ହେବ, କିଏ ଗୋଟେ ବଡ଼ କାଠ ଫାଳିଆରେ ବାଡ଼େଇଲା ଭଳି ଲାଗେ।
ଏବେ କ'ଣ ଅଛି?
ଏବେ ପୁରା ସାଇଲେଣ୍ଟ ଅଛି। କମ୍ ସେ କମ୍ 2-3 ବର୍ଷ ହେଲାଣି ବୋଧେ, ମୁଁ କେବେ ଶୁଣିନି, ପୁରା କମ୍ପ୍ଲିଟଲି।
ତ ସେଇଥିପାଇଁ ଆମେ ସେ ପ୍ରସଙ୍ଗକୁ ମଧ୍ୟ ୟା ଭିତରେ ଆଣିଲୁନି, କାରଣ ଆମେ ପ୍ରେଜେଣ୍ଟ ଫିଲିଂ ସହିତ ଯାଉ। ଯେହେତୁ ମୋତେ ସେମିତି କିଛି ଏବେ ଫିଲ୍ ହେଲାନି, କାହିଁ ଫିଲ୍ ହେଲାନି ତାର ବି ଗୋଟେ କାରଣ ଅଛି। ଯେତେବେଳେ ଗୋଟେ ବାସ୍ତୁରେ ଆମେ ଅଁଳା ଗଛ, ବେଲ ଗଛକୁ ଲଗାଏ, ତାର ଧୀରେ ଧୀରେ ବୟସରେ ବୃଦ୍ଧି ହୁଏ, ସିଏ ସଫିସିଏଣ୍ଟ ଗୋଟେ ଜାଗାର ନକାରାତ୍ମକ ଏନର୍ଜିକୁ ନଷ୍ଟ କରିବା ପାଇଁ। ଅଁଳା ଗଛ ଏତେ ସୁନ୍ଦର ଭାବରେ ତ୍ରି ଶାଖା ବିଶିଷ୍ଟ ଅଁଳା ଗଛ ଏବଂ ଅଗ୍ନିକୋଣରେ ଆପଣଙ୍କର ବେଲ ଗଛ, ଇଏ ଧୀରେ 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 ଆପଣଙ୍କ ବାସ୍ତୁର ନକାରାତ୍ମକ ଏନର୍ଜିକୁ ନଷ୍ଟ କରିଛି।
ଆଉ ଗୋଟେ ସମସ୍ୟା ଥିଲା, ଆପଣ ଯେଉଁଟା ପଛପଟେ ଦେଖିଲେ, ପଶ୍ଚିମ ପଟେ, ସେଇଟା ଗଡ଼ିଆ ଥିଲା, ତାକୁ ମୁଁ ମାଟି ପକେଇ ସମ୍ପୂର୍ଣ୍ଣ ପୋତି।
ବଢ଼ିଆ କରିଛନ୍ତି, କିନ୍ତୁ ତାକୁ ସିନା ମାଟି ପକେଇଲେ, ନୈଋତ୍ୟ କୋଣରେ ଆପଣ ତିନିଟା ଯାକ ଟାଙ୍କି କରିଦେଲେ।
ସେଇଟା ବହୁତ ଆଗରୁ ହେଇଛି।
ଏବେ ଆମେ ସିଧାସଳଖ ଯିବା ଆମର ପ୍ରତିକାର ବାଟକୁ। ଯେଉଁ କଥାରୁ ଆପଣ ଆରମ୍ଭ କରିଥିଲେ, ସେଇଠୁ ପ୍ରତିକାର ମୁଁ ଆରମ୍ଭ କରିବି। ଯଦି ଆପଣ ପୁନର୍ବାର ଅନୁଭବ କରନ୍ତି, ଯେଉଁ ପ୍ରକାର କଥା କହିଲେ ଯେ କିଛି ଗୋଟେ କାଠ ଫାଳିଆ ବାଡ଼େଇଲା ଭଳିଆ, ଚାଲିଲା ଭଳିଆ, ସେମିତି ଯଦି ଅନୁଭବ କରନ୍ତି, ତେବେ ଗୋଟେ ଛୋଟିଆ ରିମେଡ଼ିଟେ କହୁଛି, ଏଇଟା ମନେ ରଖିଥାନ୍ତୁ, ଏଇଟା କରିନେବେ, ସାରା ଲାଇଫ୍ ପାଇଁ ଆଉ ସେ କେବେ ଆପଣଙ୍କୁ ହଇରାଣ କରିବେନି ବା ନକାରାତ୍ମକ ଏନର୍ଜିର ସ୍ପର୍ଶ ଆପଣଙ୍କୁ ମିଳିବନି। ସେଇଟି ହେଲା, କୌଣସି ଅମାବାସ୍ୟା ଦିନ 7ଟି ତମ୍ବା ପାତ୍ରରେ, ସବୁ ପାତ୍ରରେ ଟିକେ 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 ପାଣି ରଖିବେ, ତା ଦେହରେ ଟିକେ ଗଙ୍ଗା ପାଣି ମିଶାଇ ଦେବେ। ତା ପାଖରେ ଯେଉଁ ପାଣି ରଖିବେ ନା, ତା ପାଖରେ ଆପଣ 7ଟି ଔଷଧପତ୍ର ଟିକେ ଟିକେ ମିଠା ରଖିବେ ଏବଂ ଗୋଟିଏ ଦୀପ ଜଳେଇବେ। ସେ ଦୀପର 3ଟି କିମ୍ବା 4ଟି ମୁହଁ ଥିବା ଦରକାର। ଏଇ କ୍ରିୟାଟିକୁ କୌଣସି ଅମାବାସ୍ୟା ଦିନ କରିଦେବେ। କରିନେଲେ ସିଏ 100% ନଷ୍ଟ ହେଇଯିବ ସେ ଏନର୍ଜି। ଏମିତିରେ ବି ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଏଇ ଉପାୟକୁ ଆପଣ ଯେକୌଣସି ବାସ୍ତୁରେ କରିପାରିବେ। ନକାରାତ୍ମକ ଏନର୍ଜିକୁ ନଷ୍ଟ କରିବା ପାଇଁ ଏଇଟା ସଫିସିଏଣ୍ଟ। ବାକି ରହିଲା ଅଗ୍ନିକୋଣର କଥା। ଆପଣଙ୍କ କାନ୍ଥକୁ ସିଧା କରିକି ଅଗ୍ନିକୋଣ ପର୍ଯ୍ୟନ୍ତ ଯେଉଁ ପାର୍ଟ ବଢ଼େଇଛନ୍ତି, ତାକୁ ଇରାଡିକେଟ୍ କରିଦିଅନ୍ତୁ।
ପିଲରଟା ଆମକୁ କେବଳ ପିଲରଟି ଡିମୋଲିଶ କରିବାକୁ ପଡ଼ିବ, କରିକିରି ଭିତରକୁ ସେ ପିଲରଟିକୁ ତିଆରି କରିଦିଅନ୍ତୁ। ଆପଣ ସିଧାସଳଖ ଯେଉଁଟା ତାଜା ବଢ଼େଇଛନ୍ତି ସେଟା ଆମେ ବଢ଼େଇ ପାରିବା, ସେଇଥିରେ କିଛି କଥା ନାହିଁ। କିନ୍ତୁ ଯେଉଁ ପିଲରଟି ଆଗକୁ ଯାଇଛି, ଆମେ ଯେଉଁ କାନ୍ଥଟି ତିଆରି କରିଛେ ଐଶାନ୍ୟ କୋଣରେ, ସେ ଐଶାନ୍ୟ କୋଣରୁ ସିଧା ସେଇ କାନ୍ଥ ଲେବୁଲରେ ଆମେ ଏଇଠି ଗୋଟେ ପିଲରଟେ କରିଦେବା। କରିଦେଲେ ଏକାଥରିକେ ଅଗ୍ନିକୋଣ ଦୋଷ ନଷ୍ଟ ହୋଇଗଲା। ଏବଂ ଯେଉଁ କାନ୍ଥଟି ଆପଣ ବଢ଼େଇକିରି ସେ ଯେଉଁ ଲଗେଇଛନ୍ତି ଆପଣଙ୍କର ଗେଟ୍ ସହିତ, ତା ସହିତ ଆପଣ କନେକ୍ଟ କରିବେନି, ସିଏ ଅଲଗା, ଇଏ ହେଉଛି ଅଲଗା। ଇଏ ହେଲା ପ୍ରଥମ ଉପାୟ। କରିଦେଲେ ଅଗ୍ନିକୋଣ ଏକାଥରେ ଠିକ୍ ହେଇଗଲା, ଆମକୁ କୌଣସି ପ୍ରତିକାର କରିବାକୁ ପଡ଼ିବ ନାହିଁ। ଦ୍ୱିତୀୟ କଥା ହେଲା, ଇଏ ଘରକୁ ସେ ଘର ସାଙ୍ଗରେ ଯେଉଁ ଯୋଡ଼ିଛନ୍ତି, ଖାଲି ଗୋଟେ ତ ଛାତଟେ ଅଛି, ଆଉ କ'ଣ ଅଛି? ଆପଣ ସେ ଛାତଟିକୁ ସେ ଘରଠୁ ଡିସକନେକ୍ଟ କରିଦିଅନ୍ତୁ। ସେତିକି କରେଇଦେଲେ ଇଏ ଘର ସେ ଘର ସାଙ୍ଗରେ ଆଉ ମିଶିଲାନି। ବାକି ସବୁଠୁ ବଡ଼ କଥା ହେଲା, ସାଉଥ ୱେଷ୍ଟ ଜୋନ୍ର ଯେଉଁ ଟ୍ୟୁବୱେଲ୍ଟି ତିଆରି କରିଛନ୍ତି, ତାକୁ ଯେତେ ଜଲ୍ଦି ପାରିବେ ବନ୍ଦ କରି, ଆପଣ ବାଡ଼ିରେ ତ ବହୁତ ଜାଗା ଅଛି, ଯେଉଁ ଜାଗାରେ କରିପାରିବେ, ଘରଠୁ ଦୂରରେ, ଘର ସହିତ କନେକ୍ସନ୍ କରିକି କରିବେନି। ଏତିକି କରିଦେଲା ପରେ ଆପଣଙ୍କ ଘର ଆଙ୍ଗିକ ସ୍ତରରେ ଠିକ୍ ହେଇଗଲା। କାରଣ ଆପଣ ଦେଖିଲେ ଚିତ୍ରରେ, ସେ ଯେତେବେଳେ ଲାଷ୍ଟ ପଏଣ୍ଟକୁ ଯାଉଛନ୍ତି, ଯୋଉଠି ଘରଟି ଯୋଡ଼ି ହେଇଛି, ଆପଣ ଘରର ସେ ସିଧା ଗୋଟେ ଲେବୁଲ ଟାଇପ୍ ତିଆରି କରିଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଯୋଉଠି ଘରଟି ଯୋଡ଼ି ହେଇଛି ସେ ସେଇଟାକୁ ହିଁ ମାର୍କ କରିକି ବନ୍ଦ କରିଦେଲେ ଯେ ଏଇଟା ହେଉଛି ପଏଣ୍ଟ, ଏଇଠି ହିଁ ଭୁଲ ଅଛି। ଆମେ ଯୋଉଟା ଦେଖିଲେ ସେଟା ବର୍ତ୍ତମାନ ସଦ୍ଗୁରୁ ତାଙ୍କର ପେନ୍ କାଷ୍ଟିଂରେ ମଧ୍ୟ ସେଇ କଥାଟିକୁ ଦେଖେଇଲେ। ଅତଃ ଆପଣଙ୍କର ସବୁଠୁ ବେଶୀ ଖରାପ ହେଲା ସେ ପଏଣ୍ଟଟା, ତାକୁ ଆମେ ଠିକ୍ କରିଦେବା। ବାକି ସବୁଠୁ ଆଉ ଗୋଟେ ବଡ଼ କଥା ହେଲା, ଐଶାନ୍ୟ କୋଣରେ ଯେଉଁ ଆପଣ ସିଡ଼ି କରିଛନ୍ତି, ଐଶାନ୍ୟ କୋଣର ସିଡ଼ିର ଦୋଷକୁ ନଷ୍ଟ କରିବା ପାଇଁ ବାୟୁ କୋଣରେ ଥିବା ପାଣି ଟାଙ୍କିକୁ ଆଣିକିରି ନୈଋତ୍ୟ କୋଣରେ ରଖନ୍ତୁ। ରଖିଲେ ଇଏ ଟିକେ ଲେବୁଲ ମେଣ୍ଟେନ୍ ହେବ।
ଆମେ ଏମିତି କରିପାରିବା, ସେପଟେ ଗୋଟେ ରୁମ୍ ଉପରେ କରିଦେଲେ
ବଢ଼ିଆ ହୁଅନ୍ତା। ରୁମ୍ ଟିଏ କରିକିରି ତା ଉପରେ ବି ପାଣି ଟାଙ୍କିଟା ରଖିଦିଅନ୍ତୁ, ବାୟୁ କୋଣରେ ରଖନ୍ତୁନି। କାହିଁକିନା ଯଦି ଆମର ନୈଋତ୍ୟ କୋଣରେ ସିଡ଼ି ଅଛି, ବାୟୁ କୋଣରେ ପାଣି ଟାଙ୍କି କିଛି ଅସୁବିଧା ନାହିଁ। ଯେହେତୁ ଆମେ ଐଶାନ୍ୟ କୋଣରେ ସିଡ଼ିଟେ କରିଛେ, ଆମେ ବାୟୁ କୋଣ ନୈଋତ୍ୟ କୋଣଟାକୁ ଯେତେ ହେଭି କରିବା, ଓଜନ କରିବା, ସେତେ ବଢ଼ିଆ। ବାକି ସିଡ଼ି ପାଇଁ ପ୍ରତିକାର ପଦ୍ଧତିରେ ମୁଁ ଆପଣଙ୍କୁ କହିବି ଯେ ସିଡ଼ି ତଳେ ଆପଣ ଗୋଟିଏ ତମ୍ବା ପାତ୍ରରେ ଆମର ଓଡ଼ିଆରେ ଯେତେ ଲେଟର୍ ଅଛି ଅଠୁ କ୍ଷ ପର୍ଯ୍ୟନ୍ତ ସିଷ୍ଟମେଟିକଲି ସବୁ ଲେଖିଦେବେ ଗୋଟେ ତମ୍ବା ପାତ୍ରରେ। ନିଜେ କଣ୍ଟା ସାହାଯ୍ୟରେ ଲେଖିପାରିବେ, ତାହେଲେ ବଣିଆକୁ ଦେଇ ମଧ୍ୟ କୌଣସି ଦୋକାନରେ ଖୋଦେଇ କରି ଲେଖିପାରିବେ। ତମ୍ବା ପ୍ଲେଟ୍ର ଓଜନଟା ମିନିମମ୍ 100 ଗ୍ରାମ ହେବା ଦରକାର। ସବୁଯାକ ଲେଟର୍ ଲେଖି ସାରିକି ତମ୍ବା ପାତିଆରେ ତାକୁ ଆପଣ ଗୋଟେ ବଡ଼ ମାଟିର ବାଉଲ ଭିତରେ ରଖିବେ ଏବଂ ସେ ଲେଟର୍ ଉପରେ ଗୋଟେ କଇଁଚଟିଏ ରଖିବେ। କଇଁଚଟି ମାଟିର ହେଇଥିବା ଦରକାର। ମାଟିର କଇଁଚ ହେବ, ତା ଉପରେ ପୁରା ଚାଉଳ ପୂର୍ଣ୍ଣ କରିଦେବେ। ଚାଉଳ ପୂର୍ଣ୍ଣ କରିକି ଚାରିପଟେ ସେ ଯେଉଁ ଚାଉଳ ଯାକ 21ଟି ଗୁଆ ଗଣିକି ରଖିବେ। ପ୍ରତ୍ୟେକ ଗୁଆରେ ଟିକେ ଟିକେ ସିନ୍ଦୁର ଲଗେଇଦେବେ, ତାକୁ ଘୋରଣୀ ଦେଇଦେବେ, ସିଡ଼ି ତଳେ ତାକୁ ପୋତିଦେବେ। ସିଡ଼ିର ପୁରାପୁରି ଯେତେ ନେଗେଟିଭ୍ ଏନର୍ଜି ଅଛି ସିଡ଼ି ନଷ୍ଟ ହେଇଗଲା, ତାର ପ୍ରଭାବ ଆଉ ଆପଣମାନଙ୍କ ଉପରେ ପଡ଼ିବନି। ବାକି ଆପଣଙ୍କ ଠାକୁର ଘରେ ଗୋଟେ ପାରଦ ଶିବଲିଙ୍ଗ, ତାର ଓଜନ ମିନିମମ୍ 50 ଗ୍ରାମ ହେବା ଦରକାର, ପୂଜା କରନ୍ତୁ। ଏତିକି ହେଲା ଆପଣଙ୍କ ପାଇଁ ଆଡ଼ଭାଇସ୍। ଏତିକି କରିଦିଅନ୍ତୁ, ଆପଣଙ୍କ ଘର ପୁରାପୁରି ବାସ୍ତୁସମ୍ମତ ହେଇଯିବ। କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଲାଣି, କ'ଣ କହିବେ ଶେଷରେ?
ନାଇଁ, ନିଶ୍ଚିତ ଭାବରେ ପୁରା ଟିମ୍, ନନ୍ଦିଘୋଷ ଟିମ୍ ଆଉ ଆମର ଏଇ ପ୍ରୋଗ୍ରାମ୍ ଯେଉଁ ଚାଲିଛି, ଏଇଟା ମୁଁ ତ ୟୁଟ୍ୟୁବ୍ ମାଧ୍ୟମରେ ହିଁ ଦେଖେ। ତ ନିଶ୍ଚିତ ରୂପେ ଏଠି ଯେଉଁମାନଙ୍କର ବି ବାସ୍ତୁ ସମସ୍ୟା ରହୁଛି, ସେମାନଙ୍କ ଘରକୁ ଆସିକି ତାଙ୍କର ପ୍ରତିକାର ନିମନ୍ତେ ଯାହା ବି ଆପଣ ସଜେସନ୍ ଦେଉଛନ୍ତି, ସେଥିପାଇଁ ବହୁତ ଲୋକ ଉପକୃତ ହେଉଛନ୍ତି।
ପେନ୍ କାଷ୍ଟିଂ ହେଉଛି ଆପଣଙ୍କ ଅଧ୍ୟାୟରେ ପ୍ରଥମ ଥର ଆମେ
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବି ଜାଣିଲି, ମୁଁ ଜାଣିନଥିଲି ଏମିତି ଥାଏ ବୋଲି।
ମୁଁ ତ ବହୁତ ଥର କରିଛି, କିନ୍ତୁ ଆମର ହୋମ୍ ଶାନ୍ତିର ଏଇ ଅଧ୍ୟାୟ ହେଉଛି ପ୍ରଥମ ଯେଉଁଠି ଆମେ ପେନ୍ କାଷ୍ଟିଂ ଟୁ କରେଇଛି ମୁଁ। ଆପଣ କେମିତି ଫିଲ୍ ହେଲା ସେତେବେଳେ?
ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ଜାଣି ହିଁ ନଥିଲି ପେନ୍ ଅଟୋମେଟିକ୍ ମୁଭ୍ ହେଲା। ମାନେ ମୋ ପାଇଁ ଏଇଟା ଯଦିଓ ମାନେ ବିଶ୍ୱାସ ଧୀରେ ଧୀରେ ହେଲାଣି, କିନ୍ତୁ ଜିନିଷଟା ହେଲା କି ନିଜେ ଯେତେବେଳେ ଅଙ୍ଗେ ଲିଭାନ୍ତି ସେତେବେଳେ ଜିନିଷଟା ଜାଣନ୍ତି। ତ ସେଇଟା ନିଶ୍ଚିତ ରୂପେ ପ୍ରାକ୍ଟିକାଲି ମୁଁ ଜାଣିଲି। ଏଇଟା ମେ ବି କ୍ୟାମେରାରେ ଯିଏ ଦେଖିବେ ମେ ବି ତାଙ୍କୁ ଅବିଶ୍ୱାସ ଲାଗିପାରେ, କିନ୍ତୁ ପେନ୍ ଅଟୋମେଟିକ୍ ମୁଭ୍ ହେଉଛି। ସେ ମୁଁ ଏ ଜ୍ଞାନ ମୋ ପାଖରେ ବହୁତ ସୀମିତ ଜ୍ଞାନ ଏ ବିଷୟରେ, କିନ୍ତୁ ନିଶ୍ଚିତ ରୂପେ କିଛି ତ ତାର ଫଳସ୍ୱରୂପ
ସ୍ପିରିଚୁଆଲ ଏନର୍ଜି ଅଛି। ଏବେ ଆପଣମାନଙ୍କ ପ୍ରାପ୍ତି ସ୍ୱୀକାର କରିବାର ପର୍ବ। ଅନେକ ଚିଠିମାନଙ୍କ ଭିତରୁ 10 ଜଣଙ୍କ ନାଁ ପଢ଼ିବା। ରବୀନ୍ଦ୍ର ସାହୁ ଯାଜପୁର, ସୀମାଞ୍ଚଳ ମଲ୍ଲିକ ଜଗତସିଂହପୁର, ସସ୍ମିତା ଦାସ କେଉଁଝର, ସୁମନ୍ତ ଜେନା ଯାଜପୁର, ଅଲେଖ ପଟ୍ଟନାୟକ କଟକ, ଲକ୍ଷ୍ମୀ ରୂପା ସାହାଣୀ ଜଗତସିଂହପୁର, ଆଶୁତୋଷ ମିଶ୍ର ଭଦ୍ରକ, ସୁଦାମ ସାହୁ ନୟାଗଡ଼, ପ୍ରଶାନ୍ତ ଦାସ ପୁରୀ, ରଶ୍ମି ବାରିକ ବାଲେଶ୍ୱର। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣ ହୋମ୍ ଶାନ୍ତି ଦେଖନ୍ତି ଆଉ ଭଲ ପାଆନ୍ତି। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ, କିନ୍ତୁ ସମୟ ଆଉ ସୁଯୋଗ ହିସାବରେ। ଯେତେ ଦୁଃଖ ଆସୁଛି ଆସୁ, କିନ୍ତୁ ସବୁ ଭିତରେ ଆମେ ଜଣେ ଆଉ ଜଣଙ୍କ ପାଇଁ ବଞ୍ଚିବାର ବାହାନା ପାଲଟୁ। ଏଠି ଗୋଟେ ନୂଆ କଥା ମୁଁ ଦେଖିଲି, ଯେତେବେଳେ ବେଡ଼ରୁମ୍ ଭିତରକୁ ମୁଁ ପଶିଲି, ସାର୍ଙ୍କର ବେଡ଼ରୁମ୍ଟି ବଢ଼ିଆ ସଜା ହେଇଛି। ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ୍ ଆପଣ ବଢ଼ିଆ ତ ସଜେଇଛନ୍ତି। ନା, ମୁଁ ସଜେଇନି, ମୋ ବେଡ଼ରୁମ୍କୁ ଶ୍ୱଶୁର ସଜେଇ ଦେଇଛନ୍ତି। ୟାଠୁ ଆଉ ବଡ଼ କଥା କ'ଣ ଅଛି କହିଲେ? ଯେଉଁ କହନ୍ତିନି ବୈକୁଣ୍ଠ ସମାନ ଆହା ଅଟେ ହି ଘର, ପରସ୍ପର ସୁଖ ଯହିଁ ସ୍ନେହ ଯହିଁ ଥାଏ ନିରନ୍ତର। ପୁରୁଣା ନୂଆର ଗୋଟେ ଫେଣ୍ଟା ଫେଣ୍ଟି ପ୍ରତୀକାତ୍ମକ ଶବ୍ଦ ଭିତରେ ଆଧ୍ୟାତ୍ମିକ ଚେତନାରେ ଏକ ସୁନ୍ଦର ପରିବାର ସହିତ ଭେଟି ହୋମ୍ ଶାନ୍ତି ବହୁତ ଆଜି ଖୁସି ହେଇଛି। ଆପଣମାନଙ୍କ ପାଖକୁ ମଧ୍ୟ ଆମେ ଆସିବୁ। ଆପଣମାନେ କାର୍ଯ୍ୟକ୍ରମକୁ ଭଲ ପାଆନ୍ତୁ, ଆମକୁ ଚିଠି ଲେଖନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ।